ହ୍ୟୁମାନ ସାଗରଙ୍କ ମୃତ୍ୟୁ ଖବର ଏବେ ବି ସସ୍ପେନ୍ସରେ ରହିଥିବା ବେଳେ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ତଦନ୍ତ ଦାବି କରୁଛନ୍ତି। ସମସ୍ତଙ୍କ ପାଟିରେ କେବଳ ଗୋଟିଏ କଥା, ଜଷ୍ଟିସ୍ ଫର୍ ହ୍ୟୁମାନ। ଏତିକି ବେଳେ କିଛି ଜଣ ଏହା ଚର୍ଚ୍ଚା କରୁଥିଲେ କି କାହିଁକି ପାଟି ଫିଟାଉନାହାନ୍ତି ହ୍ୟୁମାନଙ୍କ ଧର୍ମପତ୍ନୀ ଶ୍ରେୟା। ଶ୍ରେୟା କାହିଁକି ଏତେ ସବୁ ହେଲା ପରେ ଚୁପ୍ ରହିଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଶ୍ରେୟା। ହ୍ୟୁମାନଙ୍କ ପାଇଁ ଆୟୋଜିତ ସଭାରେ ଟିଟିଲାଗଡ଼ ଯାଇ ସେଠାରେ ହ୍ୟୁମାନଙ୍କ କବର ପାଖରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସେଠି ଭୋ ଭୋ ହୋଇ କାନ୍ଦିଛନ୍ତି। ଅଭିମାନ ଭରା କାନ୍ଦରେ ହ୍ୟୁମାନଙ୍କୁ ଅନେକ କଥା କହିଦେଇଛନ୍ତି। ଆଉ ତାପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ସବୁ ସତ କହିଛନ୍ତି ଶ୍ରେୟା। ଶ୍ରେୟା କହିଛନ୍ତି, ତାଙ୍କ ଶାଶୁ ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ସେଥିରେ ଏକମତ। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେବା ଦରକାର ଏବଂ ସେ ତାଙ୍କ ପରିବାର ସହିତ ମିଶି ଏ ବିଷୟରେ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, 30 ବର୍ଷରେ ଜଣେ ପତ୍ନୀ ତା ସ୍ୱାମୀକୁ ହରାଇଛି, ଜଣେ ମା ତା ପୁଅକୁ ହରାଇଛି, ଆଉ ଜଣେ ଝିଅ ତା ବାପାକୁ ହରାଇଛି। ତେଣୁ ଏବେ ଆଉ ଦୋଷୀକୁ ନିସ୍ତାର ମିଳିବନି, କାରଣ ଏବେ ଆଉ ହ୍ୟୁମାନଙ୍କ ମା ଏକା ନୁହନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କ ବୋହୂ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କୁ ସାହସ ଦେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଖୋଲା ମଞ୍ଚରେ କାନ୍ଦି କାନ୍ଦି ହ୍ୟୁମାନଙ୍କୁ ମନେ ପକାଇ ଅନୁଭବ ମହାନ୍ତି ମଧ୍ୟ ତଦନ୍ତ କଥା କହିଛନ୍ତି। ପୂର୍ବରୁ ଅନେକ ଜଣ ଏ ସମ୍ପର୍କରେ କହୁଥିବା ବେଳେ ଅନୁଭବ ମହାନ୍ତି ଏବଂ ପତ୍ନୀ ଶ୍ରେୟା ଯାହା ସବୁ କହିଛନ୍ତି, ସେଇଠାରୁ ଲାଗୁଛି ତଦନ୍ତ ନିହାତି ଆରମ୍ଭ ହେବ। ଅନୁଭବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି। ହ୍ୟୁମାନ କେବଳ ମଦ ପାଇଁ ଜୀବନ ଯାଇନି ବୋଲି କହିବା ପରେ ଏହି ଘଟଣାରେ ଆଉ ଏକ ମୋଡ଼ ନେଲାଣି। ଜଣାପଡ଼ିବ ଦୋଷୀ କିଏ, କାହିଁକି ହ୍ୟୁମାନଙ୍କ ମୃତ୍ୟୁ ହେଲା ଏବଂ ତାଙ୍କ ମୃତ୍ୟୁ ପଛରେ କିଏ ଦାୟୀ, ଏସବୁରୁ ଶୀଘ୍ର ଜଣାପଡ଼ିବ। Bureau report, Odisha first.